24 ଘଣ୍ଟା ଭିତରେ ଜଣେ ଆଇନଜୀବୀକୁ ଯଦି ଏଇଭଳି ୱାର୍ଡ଼ରେ ରାଣ୍ଡି ପୁଅ କୁହାଯାଏ, ତାହେଲେ ସେ ଆଇନଜୀବୀ ବ୍ୟକ୍ତି ଜଣକ 24 ଘଣ୍ଟା ଭିତରେ ସେ ଯେଉଁ ବ୍ୟକ୍ତି କହିଥିବ ତାଙ୍କୁ ସେ ଭିତରେ ପୂରେଇ ଦେଇଥିବେ ଫରୱାର୍ଡ଼ିଂ।
ଆପଣଙ୍କୁ ଯଦି ଏମିତି କେହି କୁହନ୍ତି?
ଯେ ଆଜ୍ଞା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଆଉ ଯଦି ବି ସେମିତି କିଛି ସମୟ ଆସେ, ତ ସେ ହୁଏତ ଭଲ ମଣିଷ ହିଁ ମୋତେ କହିନଥିବେ। ଯେଉଁମାନଙ୍କର ନେଚର ଏଇଟା, ସେମାନେ ରାଣ୍ଡି ପୁଅ ୱାର୍ଡ଼ରେ କଥା ହେବେ ଯେ ଆଜ୍ଞା ଦେଖନ୍ତୁ, ଜଣଙ୍କର ଯଦି ସ୍ୱାମୀ ଚାଲିଯାଇଛି, ଶଙ୍ଖା ସିନ୍ଦୁର ଓହ୍ଲେଇବାକୁ ପଡ଼ିଛି, ସେଇ ବିଧବା ସ୍ତ୍ରୀ ଲୋକ ଜଣକୁ ତାଙ୍କୁ ଏଇ ୱାର୍ଡ଼ଟି ଲଗାଯାଇଥାଏ, ଯେଉଁଟାକି ବର୍ତ୍ତମାନ ମାର୍କେଟରେ କହୁଛନ୍ତି। କିନ୍ତୁ ଜଣଙ୍କ ବାପା ବଞ୍ଚି ଥାଉ ଥାଉ ଯଦି ତାଙ୍କ ପୁଅକୁ ରାଣ୍ଡି ପୁଅ ବୋଲି କୁହାଯାଏ, ତାହେଲେ ସେ ମଧ୍ୟ ବହୁ ଜୋରେ ଆଗ୍ରେସିଭ୍ ହୋଇ ନିହାତି କେସ୍ କରିବ, ନହେଲେ ମାଡ଼ ମରାମରି ହେବେ କିମ୍ବା କ୍ରାଇମ୍ ବଢ଼ିବ, ବହୁତ ଜିନିଷ ହେଇପାରିବ। ଆଉ ସେମିତି ଯଦି ମୋ ସାମ୍ନାରେ ମଧ୍ୟ କିଏ ରାଣ୍ଡି ପୁଅ ବୋଲି ମୋର ପାଖରେ ବସିଥିବା ବ୍ୟକ୍ତିଙ୍କୁ କୁହେ କି କହିବ, ମୁଁ ତାକୁ ଇମିଡ଼ିଏଟ୍ ଆଜ୍ଞା ତାକୁ ଆରେଷ୍ଟ କରିବା ବାଟଟି କରିଦେଇପାରିବି। ସେଇ ୱାର୍ଡ଼ରେ ସେ ନିଜେ ଆରେଷ୍ଟ ହେବ, ଆଉ ସେ ଜାଣିବ ଯେ ମୁଁ ଏ କଥା କହିବାରେ ଯେମିତି ଏଇ ପାଟିରେ ବିଷ ଆଉ ଏଇ ପାଟିରେ ଅମୃତ ରହିଛି, ସେମିତି ସେଇ ୱାର୍ଡ଼ରେ ସେ କିପରି ଦଣ୍ଡ ପାଇବ ସେଇଟା ଓଡ଼ିଶାବାସୀ ସମାଜ ମଧ୍ୟ ଦେଖିବ, ଯଦି ଏଇଭଳି ୱାର୍ଡ଼ ବ୍ୟବହାର କରନ୍ତି ମୋ ସାମ୍ନାରେ।
ଯଦି ଜଣେ ଜଣକୁ ରାଣ୍ଡି ପୁଅ କହୁଛି, ତାହେଲେ ଏହାର ଅର୍ଥ ଆମେ କ'ଣ ବୁଝିବା? ସେ ଆଗକୁ କ'ଣ କରିବାକୁ ଯାଉଛି?
ଯଦି ଏଇଭଳି କଥା କହୁଛି, ତା ମାନେ ସେ ଜଣେଇ ଦେବାକୁ ଚାହୁଁଛି ଯେ ଯେଉଁ ବ୍ୟକ୍ତିକୁ ରାଣ୍ଡି ପୁଅ କୁହାଗଲା, ତାର ବାପାକୁ ସେ ହତ୍ୟା କରିଥିବା ବ୍ୟକ୍ତିଟି ପୂର୍ବରୁ ଷଡ଼ଯନ୍ତ୍ର କରିଛି ବୋଲି କିମ୍ବା ତା ବାପାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଛି ବୋଲି ଆଜି ପୁଅକୁ ସେ ରାଣ୍ଡି ପୁଅ ବୋଲି କହୁଛି, କିମ୍ବା ତାର ଘର ଉପରେ ଲୋଲୁପ ଦୃଷ୍ଟି କିମ୍ବା ତା ଉପରେ କୌଣସି ଖରାପ ନଜର ଥାଇକି ବର୍ତ୍ତମାନ ଏଇ ଯେଉଁ ରାଣ୍ଡି ପୁଅ ୱାର୍ଡ଼ଟି ସେ ବ୍ୟକ୍ତି କହୁଛି, ଆଗ ପ୍ରଥମେ ତା ବାପାକୁ ହଟେଇ ମାଆକୁ ବିଧବା କରିବା ପାଇଁ ସେ ବ୍ୟକ୍ତିକୁ ସେ ରାଣ୍ଡି ପୁଅ ବୋଲି କହୁଛି।
ମାର ସିନ୍ଦୁର ପୋଛିବା ପାଇଁ।
ମାଆର ସିନ୍ଦୁର ପୋଛିବା ପାଇଁ ବର୍ତ୍ତମାନ ପିଲାଟି ସେ ଲୋକଟିକୁ ରାଣ୍ଡି ପୁଅ ବୋଲି କି ସେ ବ୍ୟକ୍ତି ଜଣକ କହୁଛି। ନହେଲେ ରାଣ୍ଡି ପୁଅର ଏମିତି କିଛି ଶୁଭ ଅର୍ଥ ନାହିଁ କି ଶୁଭ ସଂକେତ ନାହିଁ କି କୌଣସି କାରଣ ନଥାଏ ଏଇଭଳି ୱାର୍ଡ଼ କହିବା ପାଇଁ।
ତାହେଲେ ପରସ୍ପର ଏମାନେ କେମିତି କଳି ଝଗଡ଼ା ସମାପ୍ତ ହେବ ଏଇ ଅଲିଉଡ଼ରେ ଯେଉଁ ଲାଗିଛି?
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଯଦି ଏଇଭଳି ଏଇ ଫିଲ୍ମଟି ଚାଲିଲା, ଯେମିତି ମଝିରେ ଗୋଟେ ଟାଇମ୍ ଆସିଥିଲା ବିଗୁଲର ଫିଲ୍ମ, ତ ମୁଁ ମଧ୍ୟ ନିଜେ ଆଉ କିଛି ସାମାଜିକ କର୍ମୀ ଯାଇକିରି କ'ଣ କରିଥିଲୁ, ଅନଶନ କରିଥିଲୁ କିମ୍ବା ବ୍ୟାନ୍ କରିବା ପାଇଁ ଚେତେଇ ଦେଇଥିଲୁ। ତେଣୁ ସେଇଟା କିଛି ଦିନ ପର୍ଯ୍ୟନ୍ତ ବ୍ୟାନ୍ ମଧ୍ୟ ରହିଲା। ସେମିତି ଏଇଟା ଯଦି ସେମିତି ୱାର୍ଡ଼ ଚେଞ୍ଜ ନ ହେଇକିରି କଣ୍ଟିନ୍ୟୁ ଚାଲେ, ତାହେଲେ ଏହା ଉପରେ ଅନେକ ସମାଜସେବୀ ଆଗକୁ ଆସିକିରି ଏ କଦର୍ଯ୍ୟ ଅର୍ଥକୁ ନେଇକିରି ଆନ୍ଦୋଳନ କରିବେ, ହୋ ହଲ୍ଲା କରିବେ, ଆଉ ଚଳଚ୍ଚିତ୍ରଟିକୁ ବ୍ୟାନ୍ କରିବା ପାଇଁ, ବନ୍ଦ କରିବା ପାଇଁ ଏତଲା ମଧ୍ୟ ହେବ।
ଯଦି କେହି କାହାକୁ ରାଣ୍ଡି ପୁଅ ମାନେ କୁହେ, ତାହେଲେ କ'ଣ କିଛି ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି?
ଜଣେ ଲଢ଼ୁଆ ପୁଅ, ଜଣେ ମର୍ଦ୍ଦ ପୁଅ ଆଉ ଜଣେ ସଚୋଟ ମଣିଷକୁ ଯଦି ଆପଣ ରାଣ୍ଡି ପୁଅ କୁହନ୍ତି, ଡାଇରେକ୍ଟ ସେ ଆଜ୍ଞା କ୍ରାଇମ୍ ସୃଷ୍ଟି ହେବ। ସେ ଉଠିକିରି ଜୋତାରେ ଆପଣଙ୍କୁ ସେକିପାରିବ କିମ୍ବା ଉଠିକି ଆପଣଙ୍କ ନାଁରେ ଆଲିଗେସନ୍ କରିପାରିବ କିମ୍ବା ଆପଣଙ୍କୁ 24 ଘଣ୍ଟା ଭିତରେ ମଧ୍ୟ ଆରେଷ୍ଟ କରିପାରିବ ତାଙ୍କ ମାଆକୁ ନେଇକିରି। ଏଇ ଯେଉଁ ଘଟଣାଟି DCP office ସାମ୍ନାରେ ଘଟିଲା, ତେଣୁ ଏଇଟା ଗୋଟେ ପୋଲିସ ପାଇଁ କଳଙ୍କିତ ଅଧ୍ୟାୟ। କାହିଁକି ଯେ ଆଜ୍ଞା ଦେଖନ୍ତୁ, ଜଣେ ଯଦି ଜଣକୁ ରାଗିକି ଗୋଟେ ଜାବଡ଼ା ମାରୁଛି, ତାହେଲେ ଆଇନର ଆଶ୍ରୟ ଅଛି କିମ୍ବା ତା ପାଇଁ ଆଇନର ଦଫା ବି ରହିଛି। ତ ସେମିତି ଜଣେ ଯଦି ଚିଇଁକି ଆସୁଛି, ଉହୁଙ୍କି ଆସୁଛି ମାରିବା ପାଇଁ, ଯିଏ ଉହୁଙ୍କି ଆସିଥାଏ ସେ ମାରିବା ପାଇଁ ମଧ୍ୟ ପଛେଇ ଯିବ ନାହିଁ। ତେଣୁ ଯେତେବେଳେ ଗୋଟେ DCP office, ଗୋଟେ ମାନେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ବଡ଼ ଅଫିସ୍, DCP office କହିଲେ ଗୋଟେ ହେଡ଼କ୍ୱାର୍ଟର, ତେଣୁ ସେ ଜାଗାରେ ଯେତେବେଳେ ଭିଡ଼ାଭିଡ଼ି ହେଇକିରି ବାଡ଼ାବାଡ଼ି ହେବା ପାଇଁ ଯାଉଛନ୍ତି, ସେଠି ପୋଲିସ ଭିଡ଼ିକି ମାନେ ଭାବୁଛି ଯେ ମୋ ମାଉସୀ ପୁଅ ଭାଇ, ତେଣୁ ଏଇଟା କେବେ ଠିକ୍ ନୁହେଁ। ତେଣୁ ପୋଲିସ ଏଠି ଆକ୍ସନ୍ ନେବା କଥା, ତାଙ୍କ ନାଁରେ କେସ୍ କରିକିରି ତାଙ୍କୁ 41 ନୋଟିସ୍ରେ ଛାଡ଼ିବା କଥା। କିନ୍ତୁ ଆଉ ଯେଉଁ ଗୋଟେ ଆଲୋଚନା ହେଉଛି ଯେ ମାନେ ପ୍ରଡ୍ୟୁସର ଡାଇରେକ୍ଟରକୁ ଡାକୁଛି, ଡାଇରେକ୍ଟର ପ୍ରଡ୍ୟୁସରକୁ ଡାକୁଛି, ରାଣ୍ଡି ପୁଅ, ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ମଣିଷର ମତି ଭ୍ରଷ୍ଟ ହୁଏ, ଯେତେବେଳେ ମାନସିକ ଦୁର୍ବିପାକ ହୁଏ, ମାନସିକ ଦୁଶ୍ଚିନ୍ତା ପଶିଯାଏ ଜଣେ ମନୁଷ୍ୟର ଶରୀରରେ, ତ ସେ ସେତେବେଳେ କୌଣସି ଜିନିଷକୁ ସେ ବୁଝିପାରେନି ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି, ଯେଉଁଟାକି କୁହାଯାଏ ବାଚାଳାମି କିମ୍ବା ପାଗଳାମି। ତେଣୁ ନିହାତି କ୍ରମେ ଆଜ୍ଞା ଦେଖନ୍ତୁ, ଜଣେ ଲୋକକୁ ବାବୁ କହିଲେ ସୁନ୍ଦର ଲାଗୁଛି ୱାର୍ଡ଼ଟି, ଆଉ ଯଦି ଆମେ ହେ କହୁଛେ ତାହାକୁ ମଧ୍ୟ ଖରାପ ଲାଗୁଛି। ଆଉ ଯଦି ତୁ ରାଣ୍ଡି ପୁଅ କି ସେ ରାଣ୍ଡି ପୁଅ କଥା ହେଉଛେ, ତାହେଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ବାପା ଥାଇକି ବି ଆପଣ ସ୍ୱର୍ଗକୁ ପଠେଇ ଦେଇକିରି ଆପଣ ଡକାଡକି ହେଉଛନ୍ତି ରାଣ୍ଡି ପୁଅ। ଗୋଟେ ଆମର ଅଛି ଓଡ଼ିଆ ସମାଜରେ, ଓଡ଼ିଆ ସଂସ୍କୃତିରେ ରହିଛି, ଜଣେ ନାରୀ ଯଦି ଶଙ୍ଖା ସିନ୍ଦୁର ଓହ୍ଲେଇ ଦିଏ ତ ସେତେବେଳେ ତାଙ୍କୁ ସେଇ ୱାର୍ଡ଼ର ଆଖ୍ୟା ଦିଆଯାଇଥାଏ, ଯେଉଁଟାକି ଆଜି ତା'ର ଥଟ୍ଟା ମଜା ପରିହାସ କରି ଉଡ଼େଇବା ପାଇଁ ବାଧ୍ୟ ହେଉଛନ୍ତି, ଯିଏକି ଆଉ ତାଙ୍କ ପାଖରେ ତାଙ୍କ ମୁଣ୍ଡ ଭିତରେ କିଛି ଆଉ ନୂଆ ଜିନିଷ ପଶୁନି ଡାଇରେକ୍ଟର ପ୍ରଡ୍ୟୁସରଙ୍କ ମୁଣ୍ଡ ଭିତରେ। ତେଣୁ ନିହାତି କ୍ରମେ ଏଇ ଯେଉଁ ୱାର୍ଡ଼ଟି ସମାଜ ପାଇଁ କଳଙ୍କିତ, ତ ସେ ୱାର୍ଡ଼ଟିରୁ ପୁରା ନିବୃତ୍ତ ରହିବା ଦରକାର, ଆଉ ସେ ୱାର୍ଡ଼ ନ କହିବା ସବୁଠୁ ଭଲ।
ଆଚ୍ଛା, ଯଦି କିଏ କାହାକୁ ରାଣ୍ଡି ପୁଅ ବୋଲି କୁହେ, ତାହେଲେ ଆମେ ତାଙ୍କ ନାଁରେ ଏଫଆଇଆର କିଛି କରିହେବ କି?
ତ ଆଜ୍ଞା ଦେଖନ୍ତୁ, ସାଧାରଣ କଥା ଏଇଟା ଆମେ ଗଭର୍ଣ୍ଣମେଣ୍ଟରୁ ଶିଖିଛେ, ଆମେ ଲରୁ ଶିଖିଛେ, ଆମେ ଜୁଡ଼ିସିଆଲରୁ ଶିଖିଛେ ଯେ ଜଣେ ବ୍ୟକ୍ତି ଯଦି ସେ SC ଅଛନ୍ତି କି ST ଅଛନ୍ତି, ତାଙ୍କୁ ଯଦି ଆପଣ ତୁ କହୁଛନ୍ତି କିମ୍ବା ତାଙ୍କୁ ଯଦି ଜାତି ଅଜାତିର ଗୋଟେ ୱାର୍ଡ଼ ନେଉଛନ୍ତି, ତାହେଲେ ଆଜ୍ଞା ନନ୍ ବେଲେବୁଲ୍ ୱାରେଣ୍ଟ, ଆପଣ ବେଲ୍ ପାଇପାରିବେ ନାହିଁ। ତ ସେମିତି ସିଏ ତ ତମରି ଭଳି ଆଖି, କାନ, ମୁଣ୍ଡ, ନାକ ଥିବା ମଣିଷ, ଯିଏକି ସରକାର ଆଜି ସେମାନଙ୍କୁ ଆଗ ଧାଡ଼ିରେ ରଖିଛନ୍ତି। ଜବ୍ ପାଇଲେ ସିଏ, ଚାକିରି ପାଇଲେ ସିଏ, ଆଉ କ'ଣ ପାଇଲେ ସିଏ, ଅନୁକମ୍ପା ପାଇଲେ ସିଏ। ତେଣୁ ତାଙ୍କୁ ଯଦି ଗୋଟେ ଖରାପ ୱାର୍ଡ଼ ଶୁଣିକିରି ଭଲ ଲାଗୁନାହିଁ, ସେ ଆଗ ଧାଡ଼ିରେ ରହିଛନ୍ତି, ତାହେଲେ ଆଜ୍ଞା ଆପଣ କେଉଁ ସମାଜର ମଣିଷ ଯେ ଆପଣ ଏଇଭଳି ସ୍ଲାଙ୍ଗସ୍ ୱାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି? ଯଦି ଆପଣଙ୍କ ବାପା ଥାଉ ଥାଉ ଆପଣ ମାଆଙ୍କୁ ଆପଣ ବାପା ହରେଇବା ଭଳି କଥା କହୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ ସେଇଟା ଠିକ୍ ଲାଗୁଥାଇପାରେ, ଶୋଭା ପାଉଥାଇପାରେ, କିନ୍ତୁ ଏଇଟା ସମାଜ ପାଇଁ ଗୋଟେ କଳଙ୍କ।
ରାଣ୍ଡି ପୁଅ କହିଲେ ଏଫଆଇଆର କିମ୍ବା ନନ୍ ବେଲେବୁଲ୍ ୱାରେଣ୍ଟ କି ଫାଶୀ ଦଣ୍ଡ ଏମିତି କିଛି ହେଇପାରିବ କି?
ଆଜ୍ଞା ଦେଖନ୍ତୁ, ଗୋଟେ ଯେତେବେଳେ ଏତଲାଟା ଲେଖାଯାଏ, ସେତେବେଳେ ଗୋଟେ ୱାର୍ଡ଼ ସହିତ ଆଉ 10ଟା କଥା ମଧ୍ୟ ଲେଖାଯାଇଥାଏ। ସେ 10ଟା କଥା ଯେତେବେଳେ ଲେଖାଯାଇଥାଏ, ସେ 10ଟା କଥାକୁ ନେଇକିରି ଦଫା ଲାଗେ। ଆଉ ସେ 10ଟା କଥାରେ ଦଫା ଲାଗିଲା ପରେ ତ ସେଇଟା ସମାଜରେ ଯେକୌଣସି ଭଦ୍ର ବ୍ୟକ୍ତିଟିଏ ହେଲେ ମଧ୍ୟ ସେ ଆରେଷ୍ଟ ହୁଏ, ତାପରେ ସେ ବେଲ୍ରେ ଆସେ। ତେଣୁ ଆନ୍ତରୀଣ ସୁରକ୍ଷା ତାଙ୍କୁ ଦିଆଯାଏ। କିନ୍ତୁ ବର୍ତ୍ତମାନ ତା ପର ମୁହୂର୍ତ୍ତ ଯେତେବେଳେ ଜଜମେଣ୍ଟ ହୁଏ, କେସ୍ ସରେ, 5 ବର୍ଷ, 10 ବର୍ଷ, ତାରିଖ ପର ତାରିଖ ଗଡ଼ି ଚାଲେ, ତ ସେତେବେଳେ କେଉଁଟା ଠିକ୍ ଲେଖା ଥିଲା, କେଉଁଟା ଭୁଲ ଲେଖା ଥିଲା, ଆଉ ସେଇଟା ମାନେ ଫାଶୀ ଦଣ୍ଡ କି ଫାଶୀ ଦଣ୍ଡ ନୁହେଁ, ସେଇଟା ସେତେବେଳେ କଥା ଆମେ କହିପାରିବା। କିନ୍ତୁ ହଠାତ୍ କୌଣସି କେସ୍ ଉପରେ କେବେ ଆମେ ପ୍ରଥମ ଦିନ କହିପାରିବାନି ଯେ ଏଇ ୱାର୍ଡ଼ ଉପରେ ଯେ ଆକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି। କିନ୍ତୁ ଯେମିତି ଆମେ ଗୋଟେ ସ୍ଲାଙ୍ଗସ୍ ମାନେ ଯେଉଁଟା ଅଭଦ୍ରାମୀ, ଅଭଦ୍ର ଭାଷା କି ଅଭଦ୍ର କଥା, ତାକୁ ସ୍ଲାଙ୍ଗସ୍ କୁହାଯାଉଛି। ତ ସ୍ଲାଙ୍ଗସ୍ ୱାର୍ଡ଼ଟି ଆଜ୍ଞା ଆପଣ ଦେଖନ୍ତୁ, ତ ଲଗେଇଲେ ସେ 294 ଦଫା ଲାଗୁଥିଲା। ତେଣୁ 294 ଦଫାରେ ଗୋଟେ ବେଲେବୁଲ୍ ଅଫେନ୍ସ ରହୁଛି, 41ରେ ମଧ୍ୟ ମିଳୁଛି। ତେଣୁ ୟା ଉପରେ 41ରେ ମିଳିପାରିବ, କିନ୍ତୁ ଆଉ ଯଦି କିଛି ଆଡ଼୍ କରାଯିବ ତାହେଲେ ନିଶ୍ଚିନ୍ତ ରୂପେ ନନ୍ ବେଲେବୁଲ୍, ଆଉ ସେମାନେ ଆରେଷ୍ଟ ମଧ୍ୟ ହେଇପାରିବେ।
ଜଣେ ଜଣଙ୍କୁ ରାଗିକିରି ରାଣ୍ଡି ପୁଅ ବୋଲି କହିପାରିବ କି? ଆଉ ପ୍ରକୃତରେ ଏଇ ଯେଉଁ ରାଣ୍ଡି ପୁଅ ଶବ୍ଦଟି ଆମେ କେତେ ଦୂର ଠିକ୍ ଏଇଟା କହିବା? ଆଉ ମନୋଜ ମିଶ୍ର ଏଇ ଯେଉଁ କଥାଟି କହିଛନ୍ତି କି ଏହାକୁ ଆମେ ଉଠେଇ ପାରିବାନି, ଆପଣ ମନୋଜ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ ଆଜ୍ଞା, ମୁଁ ନାଁ କେଉଁଠି ନେଉନି, ଯେ ନିହାତି କ୍ରମେ ସମାଜ ପାଇଁ ମୁଁ ଜଣେ ଆଇନଜୀବୀ ହିସାବରେ ପରିଚିତ। ତେଣୁ ଯେକୌଣସି ମିଶ୍ର ହେଇଥାନ୍ତୁ, ଯେକୌଣସିର ଫ୍ୟାମିଲି ହେଇଥାନ୍ତୁ କି ଯେକୌଣସିର ଟାଇଟେଲ୍ ହେଇଥାନ୍ତୁ, ଯଦି ଏଇ ୱାର୍ଡ଼ଟି ଲଗାଉଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି ଯେ କି ଏଇ ୱାର୍ଡ଼ ସମାଜ ପାଇଁ କଳଙ୍କିତ।
ଯିବା ସାର୍, ଏବେ ରାଣ୍ଡିପୁଅ ଅନନ୍ତା ସିନେମାଟିକୁ ନେଇକି ଭାରି ଚର୍ଚ୍ଚା ଆସୁଛି। ଆପଣ ଜଣେ ଆଇନଜୀବୀ, ଆପଣଙ୍କୁ କ'ଣ ଲାଗୁଛି ଯେ 2024 ମସିହାରେ ଏଇ ଚଳଚ୍ଚିତ୍ରର ଏଇ ଯେଉଁ ନାଁଟି ରହିଛି ପରିବର୍ତ୍ତନ ହେବା ଦରକାର ନା ଚଳିବ?
ଯେ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ, ସମସ୍ତେ ଫିଲ୍ମ ଦେଖନ୍ତୁ, କିଛି ମନା ନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ ଖା ଭୁଞ୍ଜ ଗିରି ତିନିଟା ଜିନିଷ ଥାଏ। ସେଇ ଗୋଟିଏ ଅର୍ଥକୁ ବୁଲେଇ ବଙ୍କେଇକିରି ତାକୁ ଶାଳୀନତା ଦେଇ କହିଲେ ମଧ୍ୟ ସେଇଟା ଗୋଟେ ସୁନ୍ଦର ଶୋଭା ପାଏ। କିନ୍ତୁ ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ଏଇ ଯେଉଁ ୱାର୍ଡ଼ଟି ଲାଗିଛି, ଏ ୱାର୍ଡ଼ଟା ଆଜିକାଲିକା ସମାଜ ପାଇଁ, ଛୋଟ ଛୁଆ ପାଇଁ ଏଇଟା ଗୋଟେ ବ୍ୟାଡ୍, ଖରାପ ଜିନିଷ। କାହିଁକି ଆଜ୍ଞା ଦେଖନ୍ତୁ, ରାଣ୍ଡି ପୁଅ ଅନନ୍ତା, ୟାର ୱାର୍ଡ଼ ରହିଛି, ଆପଣମାନେ ଜାଣିଥିବେ। ଜଣେ ଯେମିତି ବିଧବା ହେଇଗଲା ପରେ ତାଙ୍କୁ ଯେଉଁ ୱାର୍ଡ଼ ଦିଆଯାଏ, ତାର ପ୍ରଥମ ୱାର୍ଡ଼ ଲାଗିଲା ପୁଅ, ମାନେ ପୁଅ, ସମସ୍ତଙ୍କ ଘରେ ପୁଅ ଯିଏ ଅଛନ୍ତି ପୁଅ ଲାଗିଲା। ଅନନ୍ତା ମାନେ ଅନନ୍ତାର ବିଭିନ୍ନ ଅର୍ଥ ଆସିଛି। ତେଣୁ ଏଇ ଯେଉଁ ଘଟଣାଟି, ଏଇ ଯେଉଁ ଫିଲ୍ମଟି କିମ୍ବା ଏଇ ଯେଉଁ ମୋବାଇଲରେ ବାହାରିବା କିମ୍ବା କୌଣସି ଜାଗାରେ ପୋଷ୍ଟରରେ କିମ୍ବା କେଉଁଠି ଫିଲ୍ମରେ ଦେଖିବା, ଛୋଟ ଛୁଆଟିଏ ଯିଏ ଛୋଟ ପଞ୍ଚମ, ଷଷ୍ଠ, ତୃତୀୟ, ଚତୁର୍ଥରେ ପାଠ ପଢ଼ୁଥିବା ପିଲାଟି, ସିଏ ମଧ୍ୟ ତା ବାପାକୁ ରାଣ୍ଡିପୁଅ ଅନନ୍ତା ବୋଲି ଡାକି ଦେଇପାରେ। କାହିଁକି ନା ସେ ଆଗରୁ ଏ ରାଣ୍ଡିପୁଅ ଅନନ୍ତା ବିଷୟରେ ଜାଣିନଥିଲା। ଯେତେବେଳେ ଏ ଫିଲ୍ମଟି ୱାର୍ଡ଼ଟି ଆସିଗଲା ରାଣ୍ଡିପୁଅ ଅନନ୍ତା, ତ ଏଇଟା ବର୍ତ୍ତମାନ ଫକୀରମୋହନ ସେନାପତି ଲେଖିଥିଲେ। କିନ୍ତୁ ଯଦି ଲେଖିଥିଲେ, ସେଇଟା ବହି ଭିତରେ ସୀମିତ ଥିଲା। ବହି ଭିତରେ ବିଭିନ୍ନ ଅର୍ଥ ଅଛି, ବିଭିନ୍ନ ଯେମିତି ଆଜ୍ଞା ଦେଖନ୍ତୁ, ଯେତିକି ବହିର ପୃଷ୍ଠା ସେତିକି କୋଶ୍ଚିନ୍ ନଥାଏ କି ସେତିକି ଆନ୍ସର୍ ବି ନଥାଏ। ତା ଦେହରୁ ବାଛି ବାଛିକିରି କିଛି କୋଶ୍ଚିନ୍ ଆନ୍ସର୍ ହେଇଥାଏ। ତେଣୁ ରାଣ୍ଡିପୁଅ ଅନନ୍ତାଟା ମୁଁ ଜଣେ ଆଇନଜୀବୀ ହିସାବରେ ଠିକ୍ ନୁହେଁ। କାହିଁକିନା ଗୋଟେ ଝିଅ, ଛୋଟ ଝିଅ, ଛୋଟ ପୁଅ, ଯେଉଁଟାକି ଭାଇ ଭଉଣୀ, ଛୋଟ ଝିଅଟି ମଧ୍ୟ ତା'ର ଭାଇକୁ ତୁ ରାଣ୍ଡିପୁଅ ଅନନ୍ତା ବୋଲି କହିଦେଇପାରେ। ତେଣୁ ଆଜ୍ଞା ପୁଅ ବାପାକୁ କହିପାରିବ ରାଣ୍ଡିପୁଅ ଅନନ୍ତା ଏଇ ଫିଲ୍ମ ଦେଖିଲେ, ଆଉ ଝିଅ ତା'ର ଭାଇକି ମଧ୍ୟ କହିପାରିବ ରାଣ୍ଡିପୁଅ ଅନନ୍ତା ବୋଲି। ତେଣୁ ତାପରେ ସେମାନେ ଜାଣିନଥିବେ ବାପା ମାଆଙ୍କ ପାଖରେ ଇଏ ଅର୍ଥର ୱାର୍ଡ଼ର ଅର୍ଥ କ'ଣ। ତେଣୁ ଏଇଟା ନିହାତି କ୍ରମେ ଦେଖନ୍ତୁ, ଆଇନଜୀବୀ ହିସାବରେ, ଲ ହିସାବରେ, ତ ଏଇଟା ନିଶ୍ଚିନ୍ତ ରୂପେ ସମାଜକୁ ଗୋଟେ ୱାର୍ଡ଼ ଅଲଗା ପ୍ରକାରର ସୂଚଉଛି। ତେଣୁ ଏହାର ଅର୍ଥ ଯଦି ଅଲଗା କିଛି ଚେଞ୍ଜ କରାଯାଇପାରିବ, ତାହେଲେ 100% ଆଜ୍ଞା ଦେଖନ୍ତୁ, ଯିଏ ହିରୋ ଅଛନ୍ତି କି ଯିଏ ପ୍ରଡ୍ୟୁସର୍ ଅଛନ୍ତି, ସେ ଦିନରାତି ପରିଶ୍ରମ କରୁଛନ୍ତି, ଭାବୁଛନ୍ତି, ବହୁତ କଥା ଭାବିକି ଫିଲ୍ମଟି ତିଆରି କରୁଛନ୍ତି। କିନ୍ତୁ କେଉଁଠି ଗୋଟିଏ ଗୋଟିଏ ଅର୍ଥ ଫିଲ୍ମକୁ ବ୍ୟାଡ଼୍ ହାବିଟ୍, ବ୍ୟାଡ଼୍କୁ ନେଇଯାଏ, ଖରାପ ବାଟକୁ ନେଇଯାଏ, ଯେଉଁଟାକି ଫ୍ଲପ୍ ହେବାର ସମ୍ଭାବନା ଥାଏ ସେଇ ୱାର୍ଡ଼ ପାଇଁ, ଆଉ ତା ସହିତ କିଛି ସମାଜ ପାଇଁ ମଧ୍ୟ କଳଙ୍କିତ। ତ ସେଇଭଳି ଜିନିଷଟି ବର୍ତ୍ତମାନ ଏଇ ଯେଉଁ ୱାର୍ଡ଼ ରାଣ୍ଡିପୁଅ ଅନନ୍ତା ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଅଛି।